ପରେ ପୁଣି ଫେରିବ ଟିକଟକ୍। ତ ଆସିଛି ଗୋଟେ ଜବରଦସ୍ତ ନ୍ୟୁଜ୍। କ'ଣ ରହିଛି ନ୍ୟୁଜ୍ ଆଉ କେତେ ତାରିଖ ଦିନ ହେବ ପୁଣି ଥରେ ଟିକଟକ୍ ଫେରିକି ଆସୁଛି? କାରଣ ଆପଣ ଜାଣିଥିବେ, ପବଜି ଅଫିସିଆଲି ଡିକ୍ଲେୟାର କରିଦେଇଛି ତା'ର ବହୁତ ଜଲ୍ଦି ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରୁଛି। କିନ୍ତୁ ଟିକଟକ୍ ମଧ୍ୟ ଆଜି ଗୋଟେ ଜବରଦସ୍ତ ନ୍ୟୁଜ୍ ଆସିଛି, ସିଏ ମଧ୍ୟ ତାରିଖ ଦେଇଦେଇଛି କେଉଁ ତାରିଖରେ ପୁଣି ଥରେ ଇଣ୍ଡିଆକୁ ପ୍ରବେଶ କରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପବଜି, ଟିକଟକ୍ ସମେତ ଅନେକ ଚୀନ୍ ଆପ୍ ଭାରତରେ ବ୍ୟାନ୍ ହୋଇଛି। ପବଜି କର୍ପୋରେସନ୍ ଭାରତରେ ପବଜି ମୋବାଇଲ ଇଣ୍ଡିଆ ଲଞ୍ଚ କରିବା ନେଇ ନଭେମ୍ବର 12ରେ ଘୋଷଣା କରିଛି। ତେବେ ପବଜି ମୋବାଇଲ ଭାରତକୁ ଫେରୁଥିବା ବେଳେ ଏବେ ଲୋକପ୍ରିୟ ଭିଡ଼ିଓ ଆପ୍ ଟିକଟକ୍ ଭାରତ ଫେରିବାକୁ ପ୍ରଚେଷ୍ଟା ଚଳାଇଛି। ଭାରତ ସରକାରଙ୍କ ସହ କମ୍ପାନୀ ପକ୍ଷରୁ ଲଗାତାର ଆଲୋଚନା କରାଯାଉଥିବା ଜଣାପଡ଼ିଛି। ଟିକଟକ୍ ଇଣ୍ଡିଆର ହେଡ୍ ନିଖିଲ ଗାନ୍ଧୀ ଭାରତୀୟ ଟିକଟକ୍ କର୍ମଚାରୀମାନଙ୍କୁ ଇମେଲ୍ କରିଛନ୍ତି। ଟିକଟକ୍ ପୁଣି ଫେରିବା ନେଇ ଇମେଲ୍ର ମଧ୍ୟ ଭରସା ଦେଇଛନ୍ତି ନିଖିଲ। ତେବେ ବ୍ୟାନ୍ ପରେ ପ୍ୟାରେଣ୍ଟ କମ୍ପାନୀ ବାଇଟଡାନ୍ସ ଅଧୀନରେ ଭାରତରେ ଟିକଟକ୍ ଓ ହେଲୋ ପାଇଁ 2000 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ମିଳିଥିବା ରିପୋର୍ଟ ଅନୁସାରେ କମ୍ପାନୀ ପକ୍ଷରୁ ଭାରତରେ କର୍ମଚାରୀଙ୍କୁ ବୋନସ୍ ମଧ୍ୟ ମିଳିଛି। ବୋନସ୍ ବ୍ୟତୀତ କର୍ମଚାରୀଙ୍କ ବାର୍ଷିକ କାର୍ଯ୍ୟଦକ୍ଷତା ପାଇଁ ମଧ୍ୟ ଯାଞ୍ଚ କରିଛି କମ୍ପାନୀ। ସୂଚନାଯୋଗ୍ୟ, ପବଜି ମୋବାଇଲ ଚୀନ କମ୍ପାନୀ ବିନା ଭାରତରେ ପ୍ରବେଶ କରିବ, କିନ୍ତୁ ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ହିଁ ଚୀନର ଅଟେ। ତେବେ ଭାରତରେ ପୁଣି ଥରେ ପ୍ରବେଶ ନେଇ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇନି। ଭାରତକୁ ଫେରିବାକୁ ହେଲେ କେଉଁ ଭାରତୀୟ କମ୍ପାନୀ ନିଜର ସହଯୋଗୀ କମ୍ପାନୀ ଭାବେ ଗ୍ରହଣ କରିବ, ସେ ନେଇ ମଧ୍ୟ ଜଣାପଡ଼ିନାହିଁ। ସେପଟେ ଭାରତକୁ ପୁଣି ଫେରିବାକୁ କମ୍ପାନୀ ସବୁ ପ୍ରକାର ନିୟମ ମାନିବାକୁ ମଧ୍ୟ କଥା ଜଣାପଡ଼ିଛି। ନିଖିଲ ଗାନ୍ଧୀ କହିଛନ୍ତି ଯେ ଭାରତ ଦ୍ୱାରା ସମସ୍ତ ନିୟମ ମାନିବାକୁ କମ୍ପାନୀ ରାଜି ଅଛି। ଏହା ମଧ୍ୟରେ ଡାଟା ସୁରକ୍ଷା ଓ ଗୋପନୀୟତାକୁ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଛି। କମ୍ପାନୀ ପକ୍ଷରୁ ସରକାର ପାଖରେ ସମସ୍ତ ତଥ୍ୟ ଦାଖଲ କରାଯାଇଛି। ଆମେ ସମସ୍ତ କର୍ମଚାରୀ ସମେତ ନିଜର ୟୁଜର୍ସଙ୍କ ପାଇଁ ଡେଡିକେଟେଡ୍ ଅଛନ୍ତି ବୋଲି ନିଖିଲ ଗାନ୍ଧୀ ମଧ୍ୟ କହିଛନ୍ତି। ତ ଯଦି ଭାରତର କୌଣସି କମ୍ପାନୀ ଟିକଟକ୍କୁ ସାହାଯ୍ୟ କରେ, ପବଜି ଭଳିଆ ଟିକଟକ୍ ମଧ୍ୟ ଭାରତ ବଜାରରେ ପୁଣି ଥରେ ଏଣ୍ଟ୍ରି ମାରିବ। ତ ଦେଖାଯାଉ କେତେ ତାରିଖ ଦିନ ପବଜି ପୁଣି ଥରେ ଫେରୁଛି। ଭିଡ଼ିଓ ଭଲ ଲାଇକ୍ କରିବା ସହିତ ଆପଣ କ'ଣ ପବଜି ଫେରିବାକୁ ଚାହିଁ ବସିଛନ୍ତି କି? ତଳେ କମେଣ୍ଟ ସେକ୍ସନ୍ ଲେଖିବାକୁ ବିଲକୁଲ ତ ରହୁଛି। ନମସ୍କାର।